ଗାଁ ହେଉଛି ଦେଶର ଆତ୍ମା। ଗାଁ ହସିଲେ ଦେଶ ହସିବ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଗ୍ରାମ ସ୍ୱରାଜକୁ। ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ଓଡ଼ିଶାର ସମସ୍ତ ଚାଷୀ ବନ୍ଧୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ଗାଁକୁ ଜାଣ, ଗାଁକୁ ବୁଝ, ଆସିବ ତେବେ ଗ୍ରାମ ସ୍ୱରାଜ। ହସିଲେ ଗାଁ, ହସିବ ଦେଶ, ଆସିବ ତେବେ ଆମ ଗ୍ରାମ ସ୍ୱରାଜ। ଗ୍ରାମ ସ୍ୱରାଜ, ଆମ ଗ୍ରାମ ସ୍ୱରାଜ, ଆମ ଗ୍ରାମ ସ୍ୱରାଜ।
ଦର୍ଶକ ବନ୍ଧୁ, ଆଜି ବୁଲିଯିବା ମେଣ୍ଢାଶାଳ, ଖୋର୍ଦ୍ଧା ଜିଲ୍ଲାର ମେଣ୍ଢାଶାଳ।
ଆଜି ହେଉଛି ସେଇ କୃଷକ ଭାଇମାନଙ୍କ ପାଇଁ ମହାନ ପବିତ୍ର ଦିବସର ଅୟମାରମ୍ଭ ପର୍ବ ଅକ୍ଷି ତୃତୀୟା। ବର୍ଷା ଦିନ ଆସିବ, ଆକାଶରେ ମେଘ ଟିକିଏ ଟିକିଏ ମୁହଁ ଦେଖେଇଲାଣି, ବେଳେବେଳେ ଶୀତୁଳିଆ ପବନ ଦେଲାଣି, କୃଷକ ଭାଇ ବାହାରିଲାଣି। ରାମ ଯେ ଲଇଖଣ ଗଲେ ମୃଗ ମାରି ଗୀତ ବୋଲି ସେ ଆଜି ବାହାରି ପଡ଼ିଛି ତାର ଅକ୍ଷିମୁଠି ଧରି। ଆଜି ଆମେ ଅକ୍ଷିମୁଠି ଅନୁକୂଳ କଲେ ସମସ୍ତଙ୍କୁ ବଞ୍ଚିବା ପାଇଁ, ଏ ଜାତିର ସଂସ୍କୃତିକୁ ସୁରକ୍ଷା କରିବା ପାଇଁ, ଯୁବପିଢ଼ିକି କୃଷି ପ୍ରତି ଆକୃଷ୍ଟ କରିବା ପାଇଁ। ତେଣୁ ଏ ପର୍ବ ଗୋଟେ ମହାନ ପର୍ବ। ଏ ପର୍ବରେ ମୁଁ ସାମିଲ ହେଇଥିବାରୁ ନିଜକୁ ବହୁତ ବହୁତ ଗର୍ବିତ ମନେ କରୁଛି। କୃଷକ ଭାଇ ମୋ କୃଷକ ଭାଇ, କୃଷକ ଭାଇ ମୋ କୃଷକ ଭାଇ, ତୁମରି ରକତ ବହୁଛି ମୋଦେ ନଈଟେ ହୋଇ, ତୁମରି ରକତ ବହୁଛି ମଦେ ନଈଟେ ହୋଇ। ହାଡ଼କୁ କରିବି ଖୁସିଆଳି, ମୋ ହାଡ଼କୁ କରିବି ଖୁସିଆଳି, ତୁମରି ମୁଖରେ ହସ ଫୁଟାଇବା ପାଇଁ। କୃଷକ ଭାଇ ମୋ କୃଷକ ଭାଇ, ତୁମରି ରକତ ବହୁଛି ମୋଧେ ନଈଟେ ହୋଇ, କୃଷକ ଭାଇ ମୋ କୃଷକ ଭାଇ। ପରିଶେଷରେ ଗୋଟିଏ ନିବେଦନ କରିବି, ଆସନ୍ତୁ ଆଜିଠୁ ସଂକଳ୍ପ ନେବା, ଗାଁ ଧନ ଗାଁରେ ରହୁ, ଗାଁ ମନ ଏକାଠି ହଉ, ଗ୍ରାମ ସ୍ୱରାଜ ପ୍ରତିଷ୍ଠା ହେଉ। ନମସ୍କାର।
ଆଜିର ପବିତ୍ର ଅକ୍ଷୟ ତୃତୀୟା ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା ଅବସରରେ ମୁଁ ସମସ୍ତ ଓଡ଼ିଶାବାସୀ ଏବଂ ଓଡ଼ିଶାର କୃଷକମାନଙ୍କୁ ନମସ୍କାର ଜଣାଉଛି। ଆମର ଏଇ ଯେଉଁ ସଂସ୍ଥା ମନୋରଞ୍ଜନ ସାଂସ୍କୃତିକ ପରିଷଦ, ଏ ଆଜି ଅକ୍ଷୟ ତୃତୀୟାରେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛି, ତା'ର ଉଦ୍ଦେଶ୍ୟ ହେଲା କୃଷକମାନଙ୍କର ଉନ୍ନତି, କୃଷକମାନଙ୍କର ସ୍ୱାଭିମାନକୁ ଫେରାଇ ଆଣିବା ଏବଂ ବିଲୁପ୍ତ ହୋଇଯାଉଥିବା ଆମର ପୁରାତନ ପ୍ରଥାକୁ ପୁନରୁଦ୍ଧାର କରିବା ପାଇଁ ଗୋଟେ ପ୍ରୟାସ।
ଆଜିକାର ଏଇ ଅକ୍ଷୟ ତୃତୀୟା ଅବସରରେ ମୁଁ ସମଗ୍ର ଜନସାଧାରଣଙ୍କୁ, ସମସ୍ତ ବିଶେଷ କରି ଯୁବକମାନଙ୍କୁ ନିବେଦନ କରିବି, ସମସ୍ତେ ଚାଷ ମନସ୍କ ହୁଅ, ଚାଷୀଟିଏ ହୁଅ, ତାହେଲେ ଯାଇ ଧରିତ୍ରୀ ମା ପ୍ରତି ଉତ୍କୃଷ୍ଟ ସମ୍ମାନ ହେବ।
ଏବଂ ବର୍ତ୍ତମାନ ଗୋଟେ ସମୟ ଆସିଛି ଯେତେବେଳେ ଜୈବିକ କୃଷି ଏବଂ ପାରମ୍ପରିକ କୃଷିର ପୁଣି ଆଉଥରେ ଆଦର ବଢ଼ିଛି ଏବଂ ତା ଉପରେ ମଧ୍ୟ ଆମକୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି।
ନମସ୍କାର, ଆପଣ ସମସ୍ତଙ୍କୁ ଚାଷୀର ପର୍ବ, ଚାଷର ପର୍ବ, ଆମ ମାଟିର ପର୍ବ ଅକ୍ଷୟ ତୃତୀୟାକୁ ଅନେକ ଅନେକ ଶୁଭେଚ୍ଛା। ବନ୍ଧୁଗଣ, ଅକ୍ଷୟ ତୃତୀୟା ଚାଷର ପର୍ବ, କିନ୍ତୁ ଆଜି ଆମ ପାଇଁ ଏତେ ଦୁର୍ଦିନର ସମୟ। ଏଇ ମାଟିର ପୁଅ, ଏଇ ମାଟିର ଚାଷୀ ଆଜି ଚାଷ ଛାଡ଼ିକି ଦାଦନ ଚାଲିଯାଉଛି, ଗାଁ ଛାଡ଼ିକି ଦୂରକୁ ଚାଲିଯାଉଛି। ସେଇ ଗାଁଠୁ ଦୂରରେ ଥିବା ସବୁ ଚାଷୀ ଭାଇମାନଙ୍କୁ, ଗାଁଠୁ ଦୂରରେ ଥିବା ସବୁ ଓଡ଼ିଆ ପୁଅଙ୍କୁ ଗୋଟିଏ ଅନୁରୋଧ, ଚାଲନ୍ତୁ ଗାଁକୁ ଫେରନ୍ତୁ, ପୁଣି ଥରେ ହଳ ଲଙ୍ଗଳ ଧରି ଏଇ ମାଟିକୁ ବଞ୍ଚାନ୍ତୁ, ଏଇ ଚାଷକୁ ବଞ୍ଚାନ୍ତୁ, ଆମ ଗାଁକୁ ବଞ୍ଚାନ୍ତୁ, ଆମ ସଂସ୍କୃତିକୁ ବଞ୍ଚାନ୍ତୁ। ଏଇ ଧାରାରେ ଆପଣଙ୍କୁ ଦୁଇ ପଦ କବିତାରେ ହିଁ ଆଜିର ଅକ୍ଷୟ ତୃତୀୟା ପାଳନ କରିବାକୁ ଚାହିଁବି। ବହୁତ ହେଲା ଦାଦନ ଦୁଃଖ, ବହୁତ ହେଲା ଦାଦନ ଦୁଃଖ, ମାଟି ଛାଡ଼ିକି ମିଳେ କି ସୁଖ? ବହୁତ ହେଲା ଦାଦନ ଦୁଃଖ, ମାଟି ଛାଡ଼ିକି ମିଳେ କି ସୁଖ? ଯେଉଁ ମାଟିକୁ ଛୁଇଁ ଦେଲେ ତୁ ପାଲଟି ଯାଏ ସୁନା, ଜଗତ ଜାଣେ ହାତରେ ତୋର ଅଛନ୍ତି ଅନ୍ନପୂର୍ଣ୍ଣା। ଯେଉଁ ମାଟିକୁ ଛୁଇଁ ଦେଲେ ତୁ ପାଲଟି ଯାଏ ସୁନା, ଜଗତ ଜାଣେ ମୁଠାରେ ତୋର ଅଛନ୍ତି ଅନ୍ନପୂର୍ଣ୍ଣା। ଯେଉଁ କୃଷକ କୋଟି ମୁହଁରେ ଦଉଛି ନୀତି ଭାତ, ଯେଉଁ କୃଷକ କୋଟି ମୁହଁରେ ଦଉଛି ନୀତି ଭାତ, ସତେ କି ଲାଜ ସେଇ କୃଷକ ପେଟ ପାଇଁକି ଆଉ କାହା ଆଗେ ପାତିବ ଦିନେ ହାତ? ସତେ କି ଲାଜ ସେଇ କୃଷକ ପେଟ ପାଇଁକି ଆଉ କାହା ଆଗେ ପାତିବ ଯଦି ହାତ? ଆରେ ଧନ ଗାଁକୁ ତୋର ଆରେ ଆଜି ଫେରି, ଲଙ୍ଗଳ ମୁନେ ଲେଖିବୁ ପୁଣି ଗାଁର ଭାଗ୍ୟ ଡୋରି। ଚାହିଁଛି ତତେ ଏ ଗାଁ ମାଟି ଆରେ ଧନ ଫେରି, ଚାହିଁଛି ତତେ ଏ ଗାଁ ମାଟି ଆରେ ଧନ ଫେରି, ଲଙ୍ଗଳ ମୁନେ ପୁଣି ଥରେ ଲେଖିବୁ ଭାଗ୍ୟ ଡୋରି, ଲଙ୍ଗଳ ମୁନେ ଲେଖିବୁ ପୁଣି ଗାଁର ଭାଗ୍ୟ ଡୋରି। ଲେଉଟାଣିକୁ ଚାହିଁଛି ମା, ଚାହିଁଛି ପୁଣି ଗାଁ, ସାଙ୍ଗରେ ମିଶି ହଳ ଲଙ୍ଗଳ ଧରିବା ପୁଣି ଆ, ସାଙ୍ଗରେ ମିଶି ହଳ ଲଙ୍ଗଳ ଧରିବା ପୁଣି ଆ, ହସିବ ଆମ ଗାଁ, ହସିବ ଆମ ଗାଁ, ହସିବ ଆମ ଗାଁ। ଧନ୍ୟବାଦ।
ଗ୍ରାମ ସ୍ୱରାଜ।